ରାଜଧାନୀରେ ରାସେଶ୍ବରୀ ଦେବୀ ଜୀ 6 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିଛନ୍ତି ଜଗତଗୁରୁ କୃପାଳଜୀ ମହାରାଜଙ୍କର ପଟ୍ଟଶିଷ୍ୟ। ରାଧାଷ୍ଟମୀ ଉପଲକ୍ଷେ ସ୍ବତନ୍ତ୍ର ସତସଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବ୍ରଜ ଗୋପିକା ସେବା ମିଶନର ସଂସ୍ଥାପିକା ରାସେଶ୍ବରୀ ଦେବୀ।
अपनी शरण में ले लेना आता है, लेकिन मैं
ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଛି ପ୍ରବଚନ କାର୍ଯ୍ୟକ୍ରମ।
राधा रानी का स्वभाव ऐसा है, श्री महाराज जी ने पद में जल से भरा हुआ मेघ होता है ना, तो जल से
ଏଥିରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ଜୟ ଶ୍ରୀରାଧା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ପ୍ରେମ ସ୍ୱରୂପା ରାଧାରାଣୀଙ୍କର ଆବିର୍ଭାବ ଉତ୍ସବ।
भरे हुए मेघ को आवाहन की आवश्यकता नहीं है, इन्विटेशन की आवश्यकता नहीं।
ସେଥିସକାଶେ ଆମର ଯିଏ ଜଗତଗୁରୁ କୃପାଳୁ ମହାରାଜଙ୍କର ପ୍ରମୁଖ ପ୍ରଚାରିକା ସୁଶ୍ରୀ ରାସେଶ୍ବରୀ ଦେବୀଙ୍କ ପୌରୋହିତ୍ୟରେ ଏଇଠି ରାଧାଷ୍ଟମୀ ଉତ୍ସବ ପାଳନ ହେଉଛି।
ମାନେ ଭାବିନଥିଲି ଏଡ଼େ ସୁନ୍ଦର ଏମାନଙ୍କର ପରିବେଶ, ଏମାନଙ୍କର ଏତେ ସୁନ୍ଦର ଗ୍ୟାଦରିଂ, ଲୋକଙ୍କର ସମାଗମ। ମୁଁ ଭାବିନଥିଲି ଏତେ ସୁନ୍ଦର ହେବ ବୋଲି। ଏଠି ଆସିକି ଯାହା ଦେଖୁଛି, ଯାହା କିଛି ଅନୁଭବ କରୁଛି, ତାହା ବହୁତ ସୁନ୍ଦର ଲାଗୁଛି, ମନକୁ ଆନନ୍ଦିତ କରୁଛି।
ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁଟା କହନ୍ତି ତତ୍ତ୍ୱଜ୍ଞାନ, କୃପାଳୁଜୀ ମହାରାଜଙ୍କର ମେନ୍ ହେଉଛି ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ମିନ୍ସ ଯେଉଁଟାକି ମାନେ ଫଣ୍ଡାମେଣ୍ଟାଲ କ୍ଲିଅର ହେଲେ ଆପଣ ଭଗବାନଙ୍କ ସହିତ ଆପଣ ପ୍ରେମରେ ବନ୍ଧନ ଯୁକ୍ତ ହୋଇପାରିବେ। ଆମେ ସେଇଟା ଯେତେବେଳେ ବୁଝିପାରିଲୁ, ତ ସେତେବେଳେ ମନ ଓଭିୟସଲି ବି ଟାଣିଲା, ଆଉ ଆମେମାନେ ବି ତାହା ଅନୁଭବରେ ବି ଆସିପାରିଲା ଆମର।